ଏଥର ହୋଲିରେ ଏହିପରିକା ମିଠା ରେସିପି ଘରେ ପ୍ରସ୍ତୁତ କରନ୍ତୁ, ଯାହାକି ଖାଇଲେ ଜାଣିପାରିବେନି ଆପଣମାନେ ମାଲପୁଆ ଖାଉଛନ୍ତି କି କାଲାଜାମ ଖାଉଛନ୍ତି କି ରସଗୋଲା ଖାଉଛନ୍ତି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ବ୍ରେଡ଼୍ ନେଇଛି 8 ପିସ୍। ଆପଣମାନେ ଯଦି ଅଧିକ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଅଧିକ ପରିମାଣର ବ୍ରେଡ଼କୁ ନେଇପାରିବେ। ଏବେ ବ୍ରେଡ଼୍ ଗାକୁ ଚାରି ଫାଳ ଚାରି ଫାଳ କରିକି କାଟି ନେବା। ସବୁଗାକୁ ସେମ୍ ଡିଜାଇନରେ ପିସ୍ କରିନେବା। ଏହିପରିକା ସୁଇଟ୍ ରେସିପି ଘରେ ଥରେ ପ୍ରସ୍ତୁତ କରନ୍ତୁ, ସପ୍ତାହଟାରେ 4ରୁ 5 ଥର ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ ଇଚ୍ଛା ହେବ ଏବଂ ଖାଇବା ପାଇଁ ମଧ୍ୟ ଇଚ୍ଛା ହେବ। ମୁଁ ଫର୍ଚୁନ୍ ରିଫାଇନ୍ ତେଲ ଗରମ ହେବା ପାଇଁ ଦେଇଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ବ୍ୟବହାର କରିପାରିବେ, ହେଲେ ତେଲ ପୁରା ଧୂଆଁ ଉଠା ଉଠି ଗରମ କରିବେନି। ଲୋ ଟୁ ମିଡ଼ିୟମରେ ରଖିକି ଆଉ ବ୍ରେଡ଼୍ ଗାକୁ ଛାଣିବେ। ନହେଲେ ପୁରା ତେଲ ଗରମ ନ ହେଇଥିଲେ ତେଲ ପୁରା ଟାଣି ସରିଦେବ ବ୍ରେଡ଼୍, ଆଉ ଯଦି ପୁରା ଗରମ ହେଇଛି, ଦବା ମାତ୍ରେ ପୁରା ଜଡ଼ିଯିବ। ଲୋ ଟୁ ମିଡ଼ିୟମରେ ରଖିକି ବ୍ରେଡ଼୍ ଗାକୁ ଛାଣିବେ। ଏ ସାଇଡ଼୍ ହାଫ୍ ମିନିଟ୍, ଆର ସାଇଡ଼୍ରେ ହାଫ୍ ମିନିଟ୍, ମାନେ ଚଟାପଟ ହେଇଯିବ। ଅଧିକ ସମୟ ତେଲରେ ଫ୍ରାଏ କଲେ ଗୋଟେ ଆଡ଼େ ପୁରା କଳା ପଡ଼ିଯିବ। ଅଧିକ ପରିମାଣର ବ୍ରେଡ଼୍ ଏକାଥରେ ଛାଡ଼ିବେନି, ମାନେ ଅଳ୍ପ ଅଳ୍ପ ଚାରି ଫାଳ ପାଞ୍ଚ ଫାଳ କରିକି ତେଲରେ ଫ୍ରାଏ କରିନେବେ। ସେମ୍ ପ୍ରୋସେସ୍ରେ ସବୁତକ ବ୍ରେଡ଼୍ ଗାକୁ ଫ୍ରାଏ କରିନେବି। ଗୋଟେ କଢ଼ା ଗରମ ହେବା ପାଇଁ ଦେବା। ଏଥିରେ ଏବେ 500 ଗ୍ରାମ କ୍ଷୀରକୁ ଆଡ଼୍ କରିବା। ଆପଣଙ୍କ ପାଖରେ କ୍ଷୀର ଯଦି ଆଭେଲେବୁଲ୍ ନାହିଁ, ଆପଣମାନେ ଅମୁଲରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଅଧ ଗିନା ପାଖାପାଖି କ୍ଷୀର ମୁଁ ରଖିଛି। ଏଥିରେ ଏବେ କଷ୍ଟାର୍ଡ଼ ପାଉଡ଼ର ଗୋଟେ ଚାମଚ ଫୁଲ୍ ଆଉ ହାଫ୍ ଚାମଚକୁ ଆଡ଼୍ କରି ଭଲକି ମିକ୍ସ କରିନେବା ଆଗାକୁ। କଷ୍ଟାର୍ଡ଼ ପାଉଡ଼ର ଆପଣଙ୍କ ପାଖରେ ଆଭେଲେବୁଲ୍ ଯଦି ନାହିଁ, ଆପଣମାନେ ଏଥିରେ ଆରାରୁଟ୍ ପାଉଡ଼ରକୁ ମଧ୍ୟ ବ୍ୟବହାର କରିପାରିବେ, ନହେଲେ କର୍ଣ୍ଣଫ୍ଲାୱାରକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ହାଫ୍ ଗିନା ଚିନି ଆଡ଼୍ କରିବା। କ୍ଷୀର ପୁରାପୁରି ବହଳିଆ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ରେଷ୍ଟ ପରେ କ୍ଷୀରର ଗରମ ବାଷ୍ପଟା ପୁରା ବାହାରି ସାରିବା ପରେ ରୁଟିକାକୁ ଆଡ଼୍ କରିବେ। ପୁରା ଗରମରେ ରୁଟିକାକୁ ଆଡ଼୍ କରିବେନି। ଏହିପରିକା ସୁଇଟ୍ ରେସିପି ଥରେ ଘରେ ପ୍ରସ୍ତୁତ କରନ୍ତୁ, ଆପଣମାନେ ଜାଣିନି ପାରିବେନି ଯେ ଆପଣମାନେ ମାଲପୁଆ ଖାଉଛନ୍ତି କି କାଲାଜାମ ଖାଉଛନ୍ତି କି ରସଗୋଲା ଖାଉଛନ୍ତି। ଏହିପରିକା ସୁଇଟ୍ ରେସିପି ଯଦି ପିଲାମାନଙ୍କ ପାଇଁ ପ୍ରସ୍ତୁତ କରିବେ, ପିଲାମାନେ ଥରେ ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଏହି ମିଠା ରେସିପିକୁ ଆପଣମାନେ ଯଦି ଅଧିକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତେବେ ବ୍ରେଡ଼ର କ୍ୱାଣ୍ଟିଟି ବଢ଼େଇବେ ଏବଂ କ୍ଷୀରର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଏବେ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିନେବା। ଡ୍ରାଏ ଫ୍ରୁଟ୍ରେ ଏଠି ମୁଁ କାଜୁ 10 ପିସ୍ ଏବଂ ଆମଣ୍ଡସ୍ ବାଦାମ 10 ପିସ୍, ତାକୁ ଛୋଟିଆ ଛୋଟିଆ କାଟିକି ଆଡ଼୍ କରିନେବା। ଅଛି ତ ଆଡ଼୍ କରିବେ, ନହେଲେ ପିସ୍ତା ବାଦାମକୁ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଗୋଟିଏ ଚାମଚରେ ଗୋଟେ ପିସ୍ ବାହାର କରି ଦେଖାଉଛି। ବହୁତ ହି ସୁନ୍ଦର ହେଇଛି ପିସ୍ ଗା।